ଧାମରାରୁ ନେଇକରି ପୁରା ଗୋପାଳପୁର ପର୍ଯ୍ୟନ୍ତ ବିଚ୍ ସ୍ୟାଣ୍ଡ ଯୋଉଟା କୁହାଯାଏ, ଇଲିମନାଇଟ୍, ଲିଗ୍ନାଇଟ୍, ଜିରକନ୍, ଏଇ ସବୁର ଡିପୋଜିଟ୍ ରହିଛି। ଆପଣ ଯଦି ସମୁଦ୍ର ଆଡ଼କୁ ଦେଖିବେ ଅମାବାସ ରାତିରେ, ତ the entire skyline 35 kilometer inland, Atomic Energy ଡିପାର୍ଟମେଣ୍ଟର ଗୋଟେ ରିପୋର୍ଟ ରହିଛି, ଯୋଉଥିରେ ରେୟାର ଆର୍ଥ ମିନେରାଲ୍ସ ଡିପୋଜିଟ୍ ଓଡ଼ିଶାରେ is the highest after Odisha, Kerala. Indian Rare Earth ଯୋଉଟା ଆମ ଗୋପାଳପୁରରେ ଅଛି, ସେ ରେୟାର ଆର୍ଥ ମିନେରାଲ୍ସକୁ ନେଇକରି ଆପଣମାନେ ଆଗାମୀ ଦିନରେ atomic conductors and semi conductors ନିର୍ମାଣ କରିବା ପାଇଁ ଯୋଉ ଗୋପାଳପୁରରେ ରାଜ୍ୟ ସରକାର MOU sign କରିଛି, that will be supported and helpful for the state. ଷ୍ଟେଟ୍ର ରେଭିନ୍ୟୁଟାକୁ ଆଉ ଇନହାନ୍ସ କରିପାରିବ। ତା ବାହାରେ ଯୋଉ ଆମର ଅଲିଭ ରିଡଲି ଟର୍ଟଲର ଇକୋ ଟୁରିଜମ ପାଇଁ ସେଟାକୁ ଡେଭଲପ କରିବା ପାଇଁ, ଆଗ୍ରି ଟୁରିଜମକୁ ଡେଭଲପ କରିବା ପାଇଁ କେନ୍ଦ୍ରର ଘୋଷଣା ରହିଛି ଏବଂ ତା ପାଇଁ କନେକ୍ଟିଭିଟି ବି କରିବା ପାଇଁ ସେମାନେ ସେଥିରେ ରଖିଛନ୍ 12,200 କୋଟି। Transformation of waterways, ଆମ ଯୋଉ ନଦୀ ନାଳାକୁ ଡ୍ରେଜିଂ କରି କରି ତା ମାଧ୍ୟମରେ ଯୋଉ ପୁରୁଣା ଆପଣଙ୍କର ଯେମିତି କଟକ ତାଲଦଣ୍ଡା କେନାଲ ମାଧ୍ୟମରେ ପାରାଦୀପକୁ ସାମଗ୍ରୀ ପଠାଯାଉଥିଲା କିମ୍ବା ଇନଲ୍ୟାଣ୍ଡ ଅଣାଯାଉଥିଲା, ସେଇ ପ୍ରକାର ୱାଟର ୱେଜ୍କୁ ଡେଭଲପ କରିବା ପାଇଁ ଆଉ ଟ୍ରେଡ୍ ଟ୍ରାନ୍ସପୋର୍ଟ କରିବା ପାଇଁ ତା ପାଇଁ ପଦକ୍ଷେପ ରଖାଯାଇଛି, ଯୋଉଥିରେ ଆପଣଙ୍କର ଅନୁଗୁଳ, ତାଲଚେର, କଳିଙ୍ଗନଗର, ପାରାଦୀପ ଆଉ ଧାମରା। ବଜେଟରେ ସେ କହିଛନ୍ତି ଅନୁଗୁଳ, ତାଲଚେର, କଳିଙ୍ଗନଗର, ପାରାଦୀପ ଆଉ ଧାମରା। ଆପଣଙ୍କ ଯୋଉ ନଦୀ ଅଛି, ଲାଗିକରି ଅଛି, ସେ ନଦୀଟାକୁ ଡ୍ରେଜିଂ କରିକରି ସେ ୱାଟର ୱେଜ୍କୁ ଆକ୍ଟିଭ କରିବା ପାଇଁ ନିଷ୍ପତ୍ତି ହେଇଛି।
ସାର୍, ଆଉ ଗୋଟେ ଜିନିଷ।
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ରିପୋର୍ଟରେ ଅଛି। ସେ ରିପୋର୍ଟ ଅନୁଯାୟୀ 1.5 ମିଟର ଆମ ଭୂତଳରେ ମାତ୍ର 1.5 ମିଟର ତଳେ ଅଛି ବୋଲେ ସର୍ଫେସ ରେ ହିଁ the rare earth minerals are there.
Coastal କରିଡର।
From Dhamra down to Gopalpur, ଆମ ଯୋଉ କୋଷ୍ଟ ଲାଇନ୍ ଅଛି, 35 କିଲୋମିଟର୍ସ ଇନଲ୍ୟାଣ୍ଡ ପର୍ଯ୍ୟନ୍ତ, କେତେ ଜାଗାରେ 35 କିଲୋମିଟର୍ସ, କେତେ ଜାଗାରେ ଆଭରେଜ।
ଆଭରେଜ 30।
ତ ସେ ଯୋଉ ରେୟାର ଆର୍ଥ ମିନେରାଲ୍ସ ର ଡିପୋଜିଟ୍ ଅଛି, ilmenite, lignite, zircon, these are all required for manufacturing of semiconductor chips. ତ ସେ ସେମିକଣ୍ଡକ୍ଟର ଚିପ୍ସ ପାଇଁ ସିଙ୍ଗାପୁର ସହ ଯୋଉ ଏବଂ ଏନର୍ଜି ପ୍ରଡକ୍ସନରେ, ଚିପ୍ ପ୍ରଡକ୍ସନରେ, ଆପଣଙ୍କ ମୋବାଇଲ ପ୍ରଡକ୍ସନରେ, ସବୁରେ, କମ୍ପ୍ୟୁଟର ପ୍ରଡକ୍ସନରେ ସେଟା ସହାୟକ ହେବ। ସେଥିପାଇଁ SEZ ଗୋପାଳପୁରରେ କରାଯାଇଛି, ସେଥିରେ ଏଇଟା ସେଟଅପ୍ ହେବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।